ତେଣୁ ଭାରତୀୟ ଜନତା ପାର୍ଟି, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଯାତ୍ରା ପାର୍ଟି। ବିଜେପିର ନେତା ସମ୍ପଦ ସ୍ୱାଇଁ ଆଗାମୀ ନିର୍ବାଚନ ପାଇଁ ତ ହାରି ସାରିଛନ୍ତି, ୱାର୍ଡ଼ ମେମ୍ବର ପାଇଁ ବି ସେ ଯୋଗ୍ୟ ନୁହଁ। ତେଣୁ ସେ ଆଗାମୀ ନିର୍ବାଚନରେ କେମିତି ପଞ୍ଚାୟତରେ ବା ନିର୍ବାଚନ ମଣ୍ଡଳୀରେ ଧସିକିରି ପଶିବେ ବୋଲି ଭୁଲ କଥା ସବୁ କହୁଛନ୍ତି, ମିଥ୍ୟା କଥା କହୁଛନ୍ତି।
ପାରାଦୀପ କୁଜଙ୍ଗ ଥାନା ପରିସରରେ ବିଜେପି ନେତା ଓ କର୍ମୀଙ୍କ ଧାରଣା ଦିଆଯିବା, ଡାକବାଜି ଯନ୍ତ୍ର ଦ୍ୱାରା ଭାଷଣ ଦେବା ଏବଂ ବିଧାୟକ ସମ୍ବିତ ରାଉତରାୟଙ୍କ ଉପରେ ମିଥ୍ୟା ଆରୋପ ଲଗାଇବାକୁ ବିରୋଧ କରିଛି କୁଜଙ୍ଗ ବିଜୁ ଜନତା ଦଳ। କୁଜଙ୍ଗ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯୁବ, ମହିଳା ଓ ଦଳର ବରିଷ୍ଠ ନେତା ଯୋଗଦେଇ ବିଜେପି ଦଳ ଓ ପାରାଦୀପର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ଆଇନ ବିରୋଧୀ କାର୍ଯ୍ୟକୁ ବିରୋଧ କରିଛନ୍ତି। ଗଣେଶ ପୂଜା ଭସାଣିକୁ ନେଇ କୁଜଙ୍ଗ ବଉଳାଙ୍ଗ ଗ୍ରାମରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କୁଜଙ୍ଗ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାତ୍ର ଏହି ଘଟଣାକୁ ନେଇ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କୁଜଙ୍ଗ ଥାନା ପରିସରରେ ଧାରଣା ଦିଆଯିବା ସହିତ ବିଧାୟକ ସମ୍ବିତ ରାଉତରାୟଙ୍କ ନାମରେ ଡାକବାଜି ଯନ୍ତ୍ର ଦ୍ୱାରା ମିଥ୍ୟା ଆରୋପ କରାଯାଇଥିଲା। ଏହି ଘଟଣାକୁ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯିବା ସହିତ ନିନ୍ଦା କରାଯାଇଛି। ବିଜେପି ଦଳ ଓ ଏହାର ନେତା ଯଦି ଏଭଳି ମିଥ୍ୟା ଅପପ୍ରଚାରରୁ ବିରତ ନ ହୁଅନ୍ତି, ତେବେ କୁଜଙ୍ଗ ବିଜେଡି ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
କୁଜଙ୍ଗ ବ୍ଲକର ବଉଳାଙ୍ଗ ଗାଁରେ ଗଣେଶ ପୂଜାକୁ ନେଇ ଗୋଟେ ଛୋଟ କଳି ହେଇଥିଲା, ଯୁବକ ସଂଘ ଭିତରେ ବିବାଦ ହେଇଥିଲା। କିନ୍ତୁ ଏ ଘଟଣା ଘଟିବାର 3 ଦିନ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଣେ କର୍ମୀକୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରୟୋଜିତ କାର୍ଯ୍ୟକ୍ରମ କରି ଗୋଟେ କାଉଣ୍ଟର ଏତଲା କୁଜଙ୍ଗ ଥାନାରେ ଦିଆଯାଇଥିଲା ଏବଂ ତୁରନ୍ତ ଗିରଫ ଦାବିରେ କୁଜଙ୍ଗ ଥାନା ଭିତରେ ଆନ୍ଦୋଳନ ବିଜେପି ପକ୍ଷରୁ କରାଯାଇଥିଲା। ଏବଂ ସେଠି ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁଭଳି ଭାବରେ ହୀନ ମନ୍ତବ୍ୟ ଦେଲେ ଏବଂ ସେ କହିଲେ ବଉଳାଙ୍ଗ ଗାଁର ଜଣେ ଠିକାଦାର ବିଧାୟକଙ୍କୁ ପାଣ୍ଠି ଯୋଗାଡ଼ କରି ଦେଉଛନ୍ତି। ଠିକାଦାରଙ୍କୁ ପାଣ୍ଠି ଯୋଗାଡ଼ କରିବା ଘଟଣା ବୋଧହୁଏ ସମ୍ପଦ ସ୍ୱାଇଁଙ୍କର ଏହା ଅନୁଭବର କଥା। ପାଣ୍ଠି କେମିତି ଯୋଗାଡ଼ କରାଯାଏ, ନେତାମାନଙ୍କୁ କେମିତି ଦିଆଯାଏ, ଏ କଥା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅଧିକ ଜାଣିଛି। ଏବଂ ସମ୍ପଦ ସ୍ୱାଇଁ ଆଉ ଗୋଟେ ମଧ୍ୟ କଥା କହିଲେ, ପୋଲିସ ଉପରେ ବିଧାୟକ ଚାପ ସୃଷ୍ଟି କରୁଛନ୍ତି। ତାହେଲେ ଆମେ ମଧ୍ୟ ଏଠି ଆହ୍ୱାନ କରୁଛୁ, ବିଧାୟକ ମହୋଦୟଙ୍କର ଟେଲିଫୋନ୍ ଏବେ ବି ଯାଞ୍ଚ କରାଯାଉ, ସେ କେଉଁ ପୋଲିସ ପାଖକୁ ଫୋନ୍ କରିଛନ୍ତି ଏବଂ ଗିରଫ କରିବା ପାଇଁ କହିଛନ୍ତି। ଏ ଘଟଣାକୁ ଆମେ ନିନ୍ଦା କରୁଛୁ, ଏ ଘଟଣାକୁ ଆମେ ବିରୋଧ କରୁଛୁ। ଏବେଠାରୁ ପ୍ରସ୍ତୁତ ହେବା ଦରକାର ଭାରତୀୟ ଜନତା ପାର୍ଟି, ଏଭଳି ଭାବରେ ହୀନ ମନ୍ତବ୍ୟ ନ ଦିଅନ୍ତୁ।
ମୁଁ ପୁଷ୍ପଲତା ବେହେରା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମର ପ୍ରିୟ ବିଧାୟକ ସମ୍ବିତ ରାଉତଙ୍କ ବିରୁଦ୍ଧରେ ଆମର ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁ ସବୁ ଭୁଲ ଆଲିଗେସନ୍ ଆଣିଛନ୍ତି, ସେଇଟା ନିନ୍ଦନୀୟ କଥା। ତେଣୁ ସିଏ ଆଗକୁ ଆଗାମୀ ନିର୍ବାଚନ ପାଇଁ ତ ହାରି ସାରିଛନ୍ତି, ୱାର୍ଡ଼ ମେମ୍ବର ପାଇଁ ବି ସେ ଯୋଗ୍ୟ ନୁହଁ। ତେଣୁ ସେ ଆଗାମୀ ନିର୍ବାଚନରେ କେମିତି ପଞ୍ଚାୟତରେ ବା ନିର୍ବାଚନ ମଣ୍ଡଳୀରେ ଧସିକିରି ପଶିବେ ବୋଲି ସେ ଚାହୁଁଛନ୍ତି। ତେଣୁ ସିଏ ଏଇଭଳି ଭାବରେ ଭୁଲ କଥା ସବୁ କହୁଛନ୍ତି, ମିଥ୍ୟା କଥା କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି, ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ହେଉଛି ଯାତ୍ରା ପାର୍ଟି। ଆପଣମାନେ ସମସ୍ତେ ଦେଖିଛନ୍ତି ଯାତ୍ରା ପାର୍ଟିରେ ଯେମିତି ଲୋକମାନେ ବିଭିନ୍ନ ଭଳିକି ଭଳି ଲୋକଟା ବ୍ୟବହାର କରିକିରି ଯାତ୍ରା କରନ୍ତି, ଏ ସମ୍ପଦ ସ୍ୱାଇଁ ସେଇଭଳି ଏକ ଲୋକ। ନିଜର ମିଥ୍ୟା କଥାକୁ ଆମ ପ୍ରିୟ ବିଧାୟକଙ୍କ ନାଁରେ ଅପପ୍ରଚାର କରୁଛନ୍ତି।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।